ବୁଧୁ ବାବୁ ଭାଇକୁ ମାରେ, ଚେୟାର ପୁରା ଖଣ୍ଡ ଖଣ୍ଡ ହେଇଯାଏ, କିନ୍ତୁ ଚେୟାରଟି ବାବୁ ଭାଇ ଦେହରେ ବାଜିବା ଆଗରୁ ହିଁ ଭାଙ୍ଗି ଯାଇଥାଏ। ବୁଧୁ ଆଉ ଲେମ୍ବୁ ଦୁଇ ଜଣ ଚାଲିକି ଆସନ୍ତି, କିନ୍ତୁ ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ପାଖରୁ ଦେଖାଏ, ଆସୁଥିବା ଲୋକେସନ ପଛରେ ଥିବା ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ କରିଦିଅନ୍ତି। ବାह ଭାଇ ବାह, ଆମେ ତ ସବୁ ଗଞ୍ଜେଇ ଟାଣିକି ବସିଛୁ। ଆଉ ପୁଣି ଏଇ ସିନ୍ ଆମକୁ ଦେଖିବା ପାଇଁ ମିଳେ। କ୍ୟାମେରା ଉପରୁ ଦେଖାଏ, ବୁଧୁମାନେ ସବୁ ପାଖାପାଖି ହେଇ ଠିଆ ହେଇଥାନ୍ତି। ଭଲସେ ଦେଖନ୍ତୁ, ଯେମିତି କ୍ୟାମେରା ତଳୁ ସାମ୍ନାରୁ ଦେଖାଏ, ବୁଧୁମାନେ ଠିଆ ହେଇଥିବା ଜାଗା ହିଁ ଚେଞ୍ଜ କରିଦିଅନ୍ତି। ଯାହାକି ଗୋଟେ ସେକେଣ୍ଡ ଆଗରୁ ଏଇ ବୁଧୁ ସିଡ଼ି ଆଗରେ, ଏଇ ବୁଧୁ ପିଲର ଆଗରେ, ତା ପାଖରେ ଏଇ 3 ନମ୍ବର ବୁଧୁ ଠିଆ ହେଇଥାଏ। ବୁଧୁ ବାବୁ ଭାଇକୁ କୁରାଢ଼ି ଧରିକି ମାରିବା ପାଇଁ ଆସେ। ବାବୁ ଭାଇ ତାକୁ ଧରି ଫିଙ୍ଗି ଦିଅନ୍ତି, କିନ୍ତୁ ବାବୁ ଭାଇ ବୁଧୁକୁ ଅଟକାଇବା ଟାଇମରେ ବୁଧୁ ହାତରେ କୁରାଢ଼ି ଧରିଥାଏ। ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି ସାମ୍ନାରୁ ଦୂରରୁ ଦେଖାଏ, ବୁଧୁ ହାତରେ ତ କିଛି ବି ନଥାଏ, ଯାହାକି ଗୋଟେ ସେକେଣ୍ଡ ଆଗରୁ ବୁଧୁ ହାତରେ କୁରାଢ଼ି ଧରିଥିଲା।
हाँ, लेकिन आप सबाई को कैसे पता?
अबे गधे हैं क्या हम?
ବୁଧୁ ଯେତେବେଳେ ମାରିବା ପାଇଁ ଆସୁଥାଏ, ବୁଧୁର ଭାଇମାନେ ପଛରେ ଦୂରରେ ଠିଆ ହେଇଥାନ୍ତି। ବାବୁ ଭାଇ ଯେମିତି ବୁଧୁକୁ ଫିଙ୍ଗନ୍ତି, ବୁଧୁର ଭାଇମାନେ ତ ପାଖରେ ଠିଆ ହେଇଥାନ୍ତି।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacy.
ଆବେ ଭାଇ, ତମେ ମାରିବା ପାଇଁ ଆସିଛ ନା ଯାତେରା ଦେଖିବା ପାଇଁ ଆସିଛ? ହେଁ?
खत्म, bye bye, tata, good bye, गया।